ବଢ଼ିଆ ନୁହଁ, ବହୁତ ବଢ଼ିଆ।
ଆକ୍ଚୁଆଲି ସିନେମାଟି ସାମ୍ବାଦିକତାକୁ ନେଇ ଗତିଶୀଳ କରୁଛି, କଣ?
ଏକଦମ ପରଫେକ୍ଟ କଥା କୁହାହେଇଛି ଆଉ ବେଶୀ ରୋଷ୍ଟର ମାନଙ୍କ କଥା କୁହାହେଇଛି। ଆଉ ଯେଉଁ ତଳେ କମେଣ୍ଟସ୍ ଦିଅନ୍ତି, ତାର ମଧ୍ୟ ଆମେ ବି ଭୁକ୍ତଭୋଗୀ। ତ ଯେଉଁ ସତରେ ସବୁ ଅଡ଼ିଏନ୍ସ ହୁଅନ୍ତୁ, ଜର୍ଣ୍ଣାଲିଷ୍ଟ ମାନେ ହୁଅନ୍ତୁ, ସମସ୍ତେ ସିନେମା ଦେଖିବା କଥା, ନହେଲେ ଏମିତି ଲାଷ୍ଟକୁ ସମସ୍ତଙ୍କୁ ମାରା ହବ।
ଆପଣ ସେଇଥିରେ କେବେ ଶିକାର ହେଇଛନ୍ତି ଇନଫର୍ମେସନ ପାଇଁ?
ନାଇଁ, ଭୁଲ ଇନଫର୍ମେସନ୍ ପାଇଁ ନୁହଁ, ଏଇସବୁ ବାଜେ କମେଣ୍ଟସ୍ ପାଇଁ ବି ହେଇଛି। ମୋତେ ମୋଟି କୁହନ୍ତି।
କଣ କହିବେ?
ଦର୍ଶକମାନଙ୍କୁ କହିବି ଯେ ଗୋଟେ ନିଛକ ସତ୍ୟ କଥା, ମାନେ ଯାହା ଘଟୁଛି ସମାଜରେ, ତା ଉପରେ ସିନେମାଟି ହେଇଛି। ବହୁତ ସୁନ୍ଦର ସମସ୍ତଙ୍କର ଅଭିନୟ। ଅର୍ଚ୍ଚିତା is two good, Shailendra, ସମସ୍ତେ ସମସ୍ତଙ୍କ ଚରିତ୍ରରେ A1। ଆଉ ବୁଦ୍ଧାଦିତ୍ୟଙ୍କ କଥା କ'ଣ ବା କହିବି? ବହୁତ ସୁନ୍ଦର ସିନେମାଟା ହେଇଛି। ଅଶ୍ୱିନୀ ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି। ପୁଣି ଥରେ ଯେମିତି ଆପଣଙ୍କୁ ଭେଟି ଦେଇଥିଲେ ଡେଲିଭରି ବୟ ଫର୍ଷ୍ଟ ୱାନ୍ଟା, ଏବେ ଟୁଟା ଦେଖନ୍ତୁ, ଭରପୁର ଏନ୍ଜୟ କରିବେ। ଆଉ ବଢ଼ିଆ ସସ୍ପେନ୍ସ ଅଛି, ମୁଁ କହିବିନି। ସମସ୍ତଙ୍କ ପରଫର୍ମାନ୍ସ A1। Archita ବହୁତ ଭଲ ଲାଗିଲେ, ଭେରି ନ୍ୟାଚୁରାଲ। ଆଉ ଅନ୍ୟମାନେ ସମସ୍ତେ, ଇଭେନ୍ ଭୂମିକାଙ୍କ ଡାନ୍ସ ବି ସୁପର, ରବିବାରିଆ ଫୁରସତରେ ବହୁତ ଭଲ ହେଇଛି। ବୁଦ୍ଧାଦିତ୍ୟ ଟୁ ଗୁଡ୍, ଶୈଲେନ୍ଦ୍ର, ସୁଶାନ୍ତ, ସମସ୍ତେ, ଶକ୍ତି ଭାଇ, ଏଭ୍ରିୱାନ୍, ସମସ୍ତେ ବଢ଼ିଆ କରିଛନ୍ତି, ବହୁତ ସୁନ୍ଦର।